ମନମୋହନ ରିପିଟ୍ ହେବେ ନା ଆସିବେ ନୂଆ ଚେହେରା? ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ କସରତ। ଜାନୁଆରୀ 15 ସୁଦ୍ଧା ନୂଆ ମୁଖିଆ ନିର୍ବାଚନର ସମ୍ଭାବନା ରହିଛି। ଅନ୍ୟପଟେ ସାଂସଦ ସଞ୍ଜୟ ଜୟସ୍ୱାଲ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଜୟସ୍ୱାଲ ନିର୍ବାଚନ ଅଧିକାରୀ ନିଯୁକ୍ତ ପରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 10 ଦିନରେ ସରିବ ଜିଲ୍ଲା ବିଜେପି ସଭାପତି ନିର୍ବାଚନ।
ଜାନୁଆରୀ 15 ସୁଦ୍ଧା ବିଜେପିର ନୂଆ ସଭାପତି। ସଭାପତି ଚୟନ ନେଇ ନିର୍ବାଚନ ଅଧିକାରୀ ନିଯୁକ୍ତ। ସଭାପତି ଚୟନ ପରିଚାଳନା କରିବେ ସଞ୍ଜୟ ଜୟସ୍ୱାଲ। 10 ଦିନରେ ସରିବ ଜିଲ୍ଲା ବିଜେପି ସଭାପତି ନିର୍ବାଚନ। କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁ, ତାକୁ ନେଇ ବିଜେପି କ୍ୟାମ୍ପରେ ଚର୍ଚ୍ଚା। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ସମସ୍ତ ରାଜ୍ୟର ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶା ଦାୟିତ୍ୱରେ ରହିବେ ସଞ୍ଜୟ ଜୟସ୍ୱାଲ। ନିର୍ବାଚନ ତାରିଖ ନିର୍ଦ୍ଧାରଣ ସହ ନିର୍ବାଚନ ପରିଚାଳନା ଓ ସଭାପତିଙ୍କ ନାଁରେ ମୋହର ମାରିବେ ସଞ୍ଜୟ। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ତ୍ୱରିତ ବେଗରେ ଚାଲିଥିବା ବେଳେ ଜାନୁଆରୀ 15 ସୁଦ୍ଧା ସରିପାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା।
नहीं, चुनाव अधिकारी यहाँ प्रदेश अध्यक्ष के लिए संजय जायसवाल हैं, वो प्रोग्राम देंगे, उसी हिसाब से नामांकन होगा। 15 तारीख तक हमारे सब प्रदेश का खत्म हो जाएगा। टेंटेटिव तारीख बताइए, वो तो निश्चित तो राष्ट्रीय नेतृत्व तय करेगा।
ବର୍ତ୍ତମାନ ସୁଦ୍ଧା ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ 10 ତାରିଖ ଭିତରେ ସରିବ ଜିଲ୍ଲା ସଭାପତି ନିର୍ବାଚନ। 15 ତାରିଖ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ନିର୍ବାଚିତ ହେବେ ନୂଆ ସଭାପତି।
वो प्रदेश अध्यक्ष के लिए निर्वाचन अधिकारी नियुक्त हुए हैं। हमारे यहाँ जिलों के लिए निर्वाचन अधिकारी यहाँ ऑलरेडी पहले से चल रहे हैं, काम चल रहा है। मंडलों का ज़्यादातर का हो चुका है और जिलों का भी 10 तारीख तक हो लेगा। और मैं समझता हूँ संजय जायसवाल जी जो भी तारीख देंगे उसी हिसाब से नामांकन होकर प्रदेश अध्यक्ष का चुनाव भी हो जाएगा।
ନା, ନିଶ୍ଚିତ ଭାବରେ ନୂଆ ଟିମ୍ ହେବ, କାହିଁକିନା ନୂଆରେ ସରକାର ହେଇଛି ଓଡ଼ିଶାରେ ଏବଂ ସରକାର ପାଇଁକା ଯେଉଁ ଆବଶ୍ୟକ ସଂଗଠନ ତ ହେଲେ ସରକାରଟା ଚାଲିବ ଠିକରି। ଦୃଢ଼ୀଭୂତ କରିବା ପାଇଁ, ତୃଣମୂଳ ସ୍ତରରେ ଦଳ ସଂଗଠନକୁ ବଢ଼ାଇବା ପାଇଁ ବର୍ତ୍ତମାନ ବିଜେପିର ନୂଆ ସମିତି, ନୂଆ ସଂଗଠନଟା ନିହାତି ଦରକାର। ଏଇ ଯେଉଁ ସରକାର ହେଇଛି ମୋହନ ଚରଣ ମାଝୀଙ୍କ ସରକାରଙ୍କୁ, ତାଙ୍କୁ ସାଂଗଠନିକ ଦୃଷ୍ଟିରୁ ତୃଣମୂଳ ସ୍ତରରେ ସହାୟତା କରିବା ପାଇଁ ଯାହା ଦରକାର ସେମାନେ କରିବେ।
ଏବେ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ଦିଆଯିବ ପ୍ରାଧାନ୍ୟ? କୌଣସି ମହିଳାଙ୍କୁ ମିଳିବ କି ସଭାପତି ପଦ? ନୂଆ ସଭାପତିଙ୍କ ଟିମ୍ରେ କିଛି ନୂଆ ପୁରୁଣା ମୁହଁର ମିଶ୍ରଣ ଦେଖିବାକୁ ମିଳିପାରେ। ଆଉ ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବ ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।